ବୈଜୟନ୍ତଙ୍କ ବିରୋଧରେ ବିଜେଡିର ପ୍ରେସମିଟ୍। 2019 ନିର୍ବାଚନରେ ସତ୍ୟପାଠରେ ଲୁଚାଇଛନ୍ତି ବୈଜୟନ୍ତ ପଣ୍ଡା। ଇମ୍ଫାର ଭାଇସ୍ ଚେୟାରମ୍ୟାନ୍ ଥିବା ସମୟରେ 2 କୋଟିରୁ ଅଧିକ ଟଙ୍କା ବୈଜୟନ୍ତ ନେଇଥିବା ବିଜେଡି ଅଭିଯୋଗ କରିଛି।
ରଖିଥିଲୁ କି 2014ରେ ଯେଉଁ ସେ ସତ୍ୟପାଠ ଦାଖଲ କରିଥିଲେ, ସେଇ ସତ୍ୟପାଠରେ ସେ ଲୁଚେଇଥିଲେ ଯେ ସେ ଇମ୍ଫା ଖଣି କମ୍ପାନୀର ମାଲିକ, ଭାଇସ୍ ଚେୟାରମ୍ୟାନ୍ ଏବଂ ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର କରୁଛନ୍ତି।
କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି ବୈଜୟନ୍ତ। ବିଜେପି ଏ ଦିଗରେ କାହିଁକି ଚୁପ୍ ରହିଛି ବୋଲି ପ୍ରଶ୍ନ କରିଛି ଦଳ। ଡବଲ ବି କେନ୍ଦ୍ରାପଡ଼ାବାସୀଙ୍କୁ ଠକୁଛନ୍ତି ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି।
ଏଇଟା ତାଙ୍କର ଇମ୍ଫା ଖଣି କମ୍ପାନୀର ଆନୁଆଲ ରିପୋର୍ଟରୁ ବାହାରିଲା। ଏବଂ ଯେତେବେଳେ 2000 ଆମେ ଆପଣଙ୍କ ସମ୍ମୁଖରେ ଦସ୍ତାବିଜ ରଖିଥିଲୁ କି 2014ରେ ଯେଉଁ ସେ ସତ୍ୟପାଠ ଦାଖଲ କରିଥିଲେ, ସେଇ ସତ୍ୟପାଠରେ ସେ ଲୁଚେଇଥିଲେ ଯେ ସେ ଇମ୍ଫା ଖଣି କମ୍ପାନୀର ମାଲିକ, ଭାଇସ୍ ଚେୟାରମ୍ୟାନ୍ ଏବଂ ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର କରୁଛନ୍ତି। ଏଇଟା ତାଙ୍କର ଇମ୍ଫା ଖଣି କମ୍ପାନୀର ଆନୁଆଲ ରିପୋର୍ଟରୁ ବାହାରିଲା। ଏବଂ ଯେତେବେଳେ 2019 ନିର୍ବାଚନ ହେଲା, ସେତେବେଳେ ସିଏ ବାଧ୍ୟତା ସତ୍ତ୍ୱେ, ଯେହେତୁ ସିଏ ନିର୍ବାଚନ ଲଢ଼ିବେ, ସେଥିପାଇଁ କୌଣସି ନା କୌଣସି ଜାଗାରେ ତାଙ୍କୁ ସତ କହିବାକୁ ପଡ଼ିଲା। ଯେଉଁ ମିଛଟା ସେ କହିଥିଲେ 2014ରେ, ଲୋକଙ୍କୁ ଠକିଥିଲେ, ସେ ଠକାମି ଧରା ପଡ଼ିଲା ଏବଂ ସେ ନିଜେ ସ୍ୱୀକାର କଲେ ତାଙ୍କର ସତ୍ୟପାଠରେ ଯେ ସେ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇମ୍ଫା ଖଣି କମ୍ପାନୀ ପାଖରୁ ପାଉଛନ୍ତି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଗଲା ଆପଣମାନଙ୍କ ସମ୍ମୁଖରେ, ଓଡ଼ିଶାବାସୀଙ୍କ ପାଖରେ, କେନ୍ଦ୍ରାପଡ଼ାବାସୀଙ୍କ ପାଖରେ, କେନ୍ଦ୍ରାପଡ଼ାର ଭୋଟରଙ୍କ ପାଖରେ କି କି ପ୍ରକାର ଭାବରେ ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ଏଇ ଠକାମିର ନୂଆ ସୂତ୍ର, ନୂଆ ଫର୍ମୁଲା ହେଉଛି ଡବଲ ବି। ଆଗରୁ ଡବଲ ଇଞ୍ଜିନ୍ ଆପଣ ଶୁଣିଥିବେ, କିନ୍ତୁ ଏଇ ଯେଉଁ ଡବଲ ବି, ଇଏ ହେଉଛନ୍ତି ବିଜେପି ଏବଂ ବୈଜୟନ୍ତ।